ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଅରେଞ୍ଜ ଜୁସ୍। ଏଇ ଅରେଞ୍ଜ ଜୁସ୍ ମୁଁ କାହା ଡିମାଣ୍ଡରେ ବନେଇଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜି ସନ୍ଧ୍ୟାରେ ଭାଇନା ମତେ କହିଲେ, ପାଟିରେ ଟିକେ ଭଲ ଲାଗୁନି, କଣ ଟିକେ ଆଣିଲ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଅରେଞ୍ଜ ଥିଲା। ମୁଁ କହିଲି, ଏଇ ଅରେଞ୍ଜ ଖାଅ, ବହୁତ ଭଲ ଲାଗିବ। ସେ କହିଲେ, ଖାଲି ଅରେଞ୍ଜ ଖାଇବିନି, ଟିକେ ଜୁସ୍ ବନେଇ ଆଣ। ବିଲେଇ କପାଳକୁ ଶିକା ଛିଣ୍ଡିଲା। କିଛି ଦିନ ତଳେ ଜଣେ ଭାଇ ମତେ ମେସେଜ କରି କହିଥିଲେ, ଦିଦି, ଟିକେ ଅରେଞ୍ଜ ଜୁସ୍ ବନାନ୍ତୁ। ଗୋଟେ ଗୁଳିରେ ୨ଟା ଶିକାର ହେଲା। ସେ ଭାଇଙ୍କ ପାଇଁ ଅରେଞ୍ଜ ଜୁସ୍ ର ଭିଡ଼ିଓ ହେଇଯିବ ଆଉ ଭାଇନାଙ୍କୁ ବି ଅରେଞ୍ଜ। ସେଥିପାଇଁ ଗୋଟେ ଅରେଞ୍ଜ ଆଣି ସେଥିରୁ ଚୋପା ଛଡେଇ ସେଥିରେ କିଛି ଚିନି ମିଶେଇ ଗ୍ରାଇଣ୍ଡିଙ୍ଗ କରିଥିବା ଜୁସ୍କୁ ଗୋଟେ ଜୁସ୍ ଚଣାରେ ଛାଣି ଅଲଗା କରିଦେଲି। ମୁଁ ତ ଅରେଞ୍ଜ ଜୁସ୍ ବନାଉଛି। ଆପଣମାନେ ମତେ ଗୋଟେ ସବସ୍କ୍ରାଇବ କରି କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ନେକ୍ସଟ ଭିଡ଼ିଓରେ କଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି। ଅରେଞ୍ଜ ଜୁସ୍କୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୋ ପାଖରେ ଅରେଞ୍ଜର କିଛି ପିଲ୍ସ ଥିଲା, ମୁଁ ସେଥିରେ ଆଡ୍। ଖରା ଦିନ ଚାଲିଛି, ସବୁ ଜିନିଷ ଟିକେ କୁଲ କୁଲ ହେଲେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଟିକେ ବରଫ ଆଡ୍ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଅରେଞ୍ଜ ଜୁସ୍ରେ ଭିଟାମିନ୍ ସି ଆଉ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଥାଏ, ଯାହାକି ଆମର ଇମ୍ୟୁନିଟି ପାୱାରକୁ ବଢେଇଥାଏ, ହାର୍ଟକୁ ହେଲ୍ଦି ରଖିବା ସହିତ ଆମର ହାଇଡ୍ରେସନକୁ ବି ପ୍ରୋଭାଇଡିଂ କରିଥାଏ। ଜୟ ଜଗନ୍ନାଥ।